ପାତ୍ର ଅମର ରହେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ଅମର ରହେ।
ଆରେ ଚାଷୀ ମୂଲିଆ ନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ର ଅମର ରହେ। ଆରେ କୋରାପୁଟ ମାଟିର ଲାଲ ନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ର ଅମର ରହେ। ଆରେ ଚାଷୀ ମୂଲିଆ ନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ର ଅମର ରହେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ଅମର ରହେ।
ହରିଶ୍ଚନ୍ଦ୍ର ବକ୍ସିପାତ୍ର ଅମର ରହେ।
ହରିଶ୍ଚନ୍ଦ୍ର ବକ୍ସିପାତ୍ର ଅମର ରହେ। ଅମର ରହେ, ଅମର ରହେ।
ଯିବା ଦରକାର ନାହିଁ, ଭିଡ଼ିଓ।
କ୍ୟାମେରା ବାଲା ଟିକେ ପଛରେ ଯାଆନ୍ତୁ, ଫଟୋ ନିଅନ୍ତୁ।
ଭାଇ, ଟିକେ ପଛକୁ ଆସ ସମସ୍ତେ ପାଇବା।
ସ୍ବର୍ଗତ ହରିଶ ଚନ୍ଦ୍ର ବକ୍ସିପାତ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ଜନମାନସର ନେତା ଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ପାଖାପାଖି 25 ବର୍ଷ ପରେ ଲମ୍ବା ସମୟ ଧରି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଜୟପୁର ସହରର ସାଧାରଣ ଲୋକଙ୍କର ଯେଉଁ ଅଭିପ୍ରାୟ ଥିଲା ଯେ ବକ୍ସିବାବୁଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉ, ତାହା ଆଜି ସମ୍ଭବପର ହୋଇପାରିଲା। ଏଇ କଥା ଆଜି ଏଇଥିପାଇଁ ସମ୍ଭବ ହୋଇପାରିଲା, ସାଧାରଣ ଲୋକଙ୍କର, ଜୟପୁରିଆଙ୍କର ଆକାଂକ୍ଷା ଆଜି ପୂରଣ ହେଲା। ଏଥିରେ ସମସ୍ତଙ୍କର ଶ୍ରେୟ ଅଛି। ସେବେକାର ସରକାର, 24 ମସିହା ପୂର୍ବରୁ ଯେଉଁ ସରକାର ଥିଲା, ସେ ସରକାର ସମୟରେ ଏ କଥାର ପୁରା ନିଷ୍ପତ୍ତି ହେଇଥିଲା। ଜୟପୁର ମ୍ୟୁନିସିପାଲିଟି ତରଫରୁ ଏ ଜାଗା, ଏଇ ପାର୍କ, ଏ ପ୍ରତିମୂର୍ତ୍ତି ଏଇ ଜାଗାରେ ସ୍ଥାପନ ହେବ, ଏ କଥା ମଧ୍ୟ ନିଷ୍ପତ୍ତି ହେଇଥିଲା। ଏବଂ ଶେଷରେ ମୁଣ୍ଡି ମାରିଲା ଭଳି ଆଜି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଉଭୟ ଉପମୁଖ୍ୟମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ, ସାଂସଦ, ବିଧାୟକ, ଜୟପୁରର ବିଧାୟକ ସମସ୍ତେ ଦଳ ମତ ନିର୍ବିଶେଷରେ ଖଟିଖିଆ ମୂଲିଆ ଗରିବ ଗୁରୁବାର ନେତା ସ୍ବର୍ଗତ ହରିଶ ଚନ୍ଦ୍ର ବକ୍ସିପାତ୍ରଙ୍କର ପ୍ରତିମୂର୍ତ୍ତି ଆଜି ଅତ୍ୟନ୍ତ ସଫଳ ଭାବରେ ସମସ୍ତଙ୍କର ଶ୍ରଦ୍ଧାର ସହ ଆଜି ମାଲ୍ୟାର୍ପଣ ହେଇଛି, ଆଜି ତାର ଉଦ୍ଘାଟନ ହେଇଛି, ତାର ଉନ୍ମୋଚନ ହେଇଛି। ଆମେ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛୁ, ଶ୍ରେୟ ଜଣାଉଛୁ ହରିଶ ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟିକୁ, ଯେଉଁମାନଙ୍କ ଦ୍ୱାରା ଏ ନିଷ୍ପତ୍ତି, ଏ ଚେଷ୍ଟା ଆଜି ଅବିରତ ଭାବରେ ହେଇଥିଲା। ଏବଂ ଶେଷରେ ଆଗାମୀ ଦିନରେ ବକ୍ସିବାବୁଙ୍କର ସମସ୍ତ କଥାକୁ, ସମସ୍ତ ସଂଗ୍ରାମକୁ ପାଥେୟ କରି ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶର କଥା, ଖଟିଖିଆ ମୂଲିଆ ଗରିବର ସୁଖ ଦୁଃଖର ସାଥୀ, ତାଙ୍କର କଥାକୁ ମନେ ପକେଇକରି ସାଧାରଣ କୋରାପୁଟିଆ ଲୋକ ଆଗାମୀ ଦିନରେ କାମ କରିବେ।